ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆମ୍ବା ଗାଁରେ ବିଳମ୍ବିତ ରାତିରେ ଶୋକାକୁଳ ପରିବେଶରେ ଶେଷ ହୋଇଛି ଶେଷକୃତ୍ୟ। ସ୍ୱାମୀ ମଣୀନ୍ଦ୍ର ଦତ୍ତଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା ଶେଷକୃତ୍ୟ। ଝିପିଝିପି ବର୍ଷାର ପ୍ରତିକୂଳ ପାଗ ସତ୍ତ୍ୱେ ଅନ୍ତିମ ଦର୍ଶନ ସହ ଦୀପାଙ୍କୁ ବିଦାୟ ଦେଇଥିଲେ ପ୍ରଶଂସକ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଦୀପା ସାହୁଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଥିଲା। ଦୀର୍ଘଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ ଦୀପା ସାହୁ। ଶତାଧିକ ଆଲବମ୍ରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ ଦୀପା। କେତେକ ଟେଲିଭିଜନ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ଦୀପାଙ୍କର ଲୋକପ୍ରିୟ ଆଲବମ୍ ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲ୍ଲି ଫୁଲ ଗଜରା, ଏକଡ଼ା ଏକଡ଼ା ରା ଆଦି ସେତେବେଳେ ବେଶ୍ ଆଦୃତି ଲାଭ କରିଥିଲା। ନାରୀ ଆଖିରେ ନିଆଁ ଥିଲା ଦୀପାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର। ଛୋଟବେଳୁ ଓଡ଼ିଶୀ ନୃତ୍ୟରେ ରୁଚି ରଖୁଥିବା ଦୀପା 1996 ମସିହାରେ ଆଲବମ୍ ଦୁନିଆରେ ପ୍ରଥମେ ପାଦ ଥାପିଥିଲେ।
23 ବର୍ଷ 24 ବର୍ଷର ସମ୍ପର୍କ, ଆମେ ଏକାଠି ଗୋଟିଏ ଜାଗାରେ ନାଚୁଥିଲୁ, ପ୍ରୋଗ୍ରାମ୍ କରୁଥିଲୁ, ସୁଟିଂ ବି ଯାଉ। ଏଇଟା ନିହାତି ଗୋଟେ ଦୁଃଖଦ ଖବର। ଆଉ ଓଡ଼ିଶାବାସୀଙ୍କ ପାଇଁ ଦ୍ୱିତୀୟ ଦୀପା କେବେ ବି ମିଳିବେନି ଚାହିଁଲେ ବି। ସେ ଏତେ ମଞ୍ଚ ଉପରେ ଯେମିତି ହୃଦୟସ୍ପର୍ଶୀ, ମଣିଷ ହିସାବରେ ମଧ୍ୟ ସେଇଭଳିଆ।
ମାଉସୀ କମ୍, ସାଙ୍ଗ ଆମେ ଅଧିକ ଥିଲୁ। ଏକାଠି ଖାଇଛୁ, ଖେଳିଛୁ, ବୁଲିଛୁ, ସବୁ କିଛି କରିଛୁ। ଆରମ୍ଭରୁ ଯଦିଓ ନୁହଁ, ସେ ବହୁତ ଷ୍ଟ୍ରଙ୍ଗ ଥିଲା, ହେଡ଼୍ ଷ୍ଟ୍ରଙ୍ଗ ଥିଲା ବହୁତ। ସେ କାହାକୁ ବି ଜଣେଇ ନଥିଲା ଯେ ମୋର ଏମିତି ହେଇଛି। ଯେବେ ମୁଁ ଜାଣିଲୁ, ତା ପାଖେ ପାଖେ ଥିଲୁ, ସେ ବହୁତ ଚେଷ୍ଟା କରିଥିଲା ବଞ୍ଚିବା ପାଇଁ, ବହୁତ ଚେଷ୍ଟା କରିଥିଲା ଆଉ କରିଛି ବି ବହୁତ। କିନ୍ତୁ ଶେଷରେ ସେ ହାରିଗଲା, ପାରିଲାନି ଆଉ।